ଚନ୍ଦ୍ରକାନ୍ତଙ୍କ ବଳିଦାନ ରାଷ୍ଟ୍ରଭକ୍ତଙ୍କ ପାଇଁ ଅପୂରଣୀୟ କ୍ଷତି। 9 ତାରିଖ ଦିନ ସକାଳେ ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜାମ୍ମୁ କାଶ୍ମୀର ପ୍ରାନ୍ତ ସହସେବା ପ୍ରମୁଖ ଚନ୍ଦ୍ରକାନ୍ତଜୀ ଏବଂ ତାଙ୍କର ସୁରକ୍ଷାକର୍ମୀଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଏଭଳି କାପୁରୁଷତାପୂର୍ଣ୍ଣ କାର୍ଯ୍ୟକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଠୋର ନିନ୍ଦା କରିଛି। ସଂଘର ସରକାର୍ଯ୍ୟବାହ ଶ୍ରୀ ଭୟ୍ୟାଜୀ ଯୋଶୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଆତଙ୍କବାଦୀଙ୍କ ଏଭଳି ହୀନମନ୍ୟତା ଓ କାପୁରୁଷତାପୂର୍ଣ୍ଣ କାର୍ଯ୍ୟକୁ କଠୋର ଭାବରେ ନିନ୍ଦା କରିଛନ୍ତି। ଆତଙ୍କବାଦୀଙ୍କ ବିରୋଧୀ ସଂଘର୍ଷରେ ଡୋଡା କିସ୍ତୱାଡ଼ାରେ ରାଷ୍ଟ୍ରଭକ୍ତ ସମାଜ ପାଇଁ ଚନ୍ଦ୍ରକାନ୍ତଜୀ ଆଶା ଓ ବିଶ୍ୱାସର କେନ୍ଦ୍ର ଥିଲେ। ତାଙ୍କର ବଳିଦାନ ସଂଗଠନ ସହିତ ଜାମ୍ମୁ କାଶ୍ମୀରର ରାଷ୍ଟ୍ରଭକ୍ତ, ବିଶେଷ କରି ହିନ୍ଦୁ ସମାଜ ପାଇଁ ଅପୂରଣୀୟ କ୍ଷତି। ପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁଛୁ କି ଦିବଂଗତ ଆତ୍ମାକୁ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ ଏବଂ ତାଙ୍କର ପରିବାର ବର୍ଗକୁ ଏହି କଷ୍ଟକୁ ସହିବାର ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମର ବିଶ୍ୱାସ, ତାଙ୍କର ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ। ସମସ୍ତ ସ୍ୱୟଂସେବକ ଏବଂ ସମାଜ ତାଙ୍କର ଜୀବନ ଏବଂ କାର୍ଯ୍ୟରୁ ପ୍ରେରଣା ପାଇ ଅଧିକ ମଜବୁତ ହେବା ସହିତ କାର୍ଯ୍ୟ କରି ଆତଙ୍କବାଦୀ ବିରୋଧୀ ସଂଘର୍ଷକୁ ନିର୍ଣ୍ଣାୟକ ପର୍ଯ୍ୟନ୍ତ ନେବା ପାଇଁ ସଫଳ ହେବେ। ମୁଁ ରାଜ୍ୟ ପ୍ରଶାସନଙ୍କ ଠାରୁ ଆଶା କରୁଛି ଯେ ସେ ଦୋଷୀକୁ ଖୋଜି ତାଙ୍କର ଦୁଷ୍କୃତ୍ୟ ପାଇଁ ଯେତେ ଶୀଘ୍ର କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ ବୋଲି ଭୟ୍ୟାଜୀ ପ୍ରକାଶ କରିଛନ୍ତି।